ଚେନାବ ସେତୁର ଲୋକାର୍ପଣ ଆଜି କରାଯାଉଛି। ଆଜି ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ସିଧାସଳଖ ତାର ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛୁ। ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସବୁଠାରୁ ଉଚ୍ଚ ଚେନାବ ରେଳ ସେତୁର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚରେ ଅବସ୍ଥିତ ହେଉଛି ଏହି ଚେନାବ ରେଳ ପୋଲ। ଏହାର ଦୈର୍ଘ୍ୟ 1315 ମିଟର ରହିଛି। 467 ମିଟର ତୋରଣ ସ୍ପାନ୍ ଉପରେ ଏହା ଅବସ୍ଥିତ। ଏହି ସେତୁ ଜମ୍ମୁ ଏବଂ କାଶ୍ମୀର ରିଆସି ଜିଲ୍ଲାର କାଉରି ଏବଂ ବକଲାଲ ଅଞ୍ଚଳକୁ ସଂଯୋଗ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚି ସାରିଛନ୍ତି। ଏ ସହିତ ଭାରତୀୟ ରେଳ ବିଭାଗ ଦ୍ୱାରା ଅଞ୍ଜିଠାରେ ନିର୍ମିତ ପ୍ରଥମ କେବୁଲ ବ୍ରିଜ୍ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ଏହାର ଉଚ୍ଚତା 193 ମିଟର, ଦୈର୍ଘ୍ୟ 725 ମିଟର ଏବଂ 290 ମିଟର ମେନ୍ ସ୍ପାନ୍ ରହିଛି। ଏହି ବ୍ରିଜ୍ ଜମ୍ମୁ କାଶ୍ମୀରର କଟ୍ରା ଏବଂ ରିଆସି ଜିଲ୍ଲାକୁ ସଂଯୋଗ କରିବ। ଏ ସହିତ ଦୁଇଟି ବନ୍ଦେ ଭାରତ ଟ୍ରେନ୍ର ମଧ୍ୟ ଆଜି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ଏହାଦ୍ୱାରା ଶ୍ରୀନଗରକୁ ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ ମଧ୍ୟ ଗଡ଼ିବ। ଫଳରେ ମାତ୍ର 3 ଘଣ୍ଟା ମଧ୍ୟରେ କଟ୍ରାରୁ ଶ୍ରୀନଗର ଯାତ୍ରା ସମ୍ଭବ ହୋଇପାରିବ। ମୋଟ ଉପରେ ଜମ୍ମୁ କାଶ୍ମୀରକୁ 44,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଭେଟି ଦେବେ ପ୍ରଧାନମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 78 ବର୍ଷ ଧରି ଭାରତର କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସଂଯୋଗ କରିବାକୁ ଭାରତୀୟ ରେଳପଥର ଯେଉଁ ସ୍ୱପ୍ନ ଥିଲା, ତାହା ଏହି ରେଳ ପୋଲ ଦୁଇଟିର ଉଦ୍ଘାଟନ ସହିତ ସାକାର ହେବାକୁ ମଧ୍ୟ ଯାଉଛି। ତ ଆଜି ଚେନାବ ରେଳ ସେତୁର ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରରେ ପହଞ୍ଚି ସାରିଛନ୍ତି। ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସବୁଠାରୁ ଉଚ୍ଚ ଚେନାବ ରେଳ ସେତୁର ଆଜି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚରେ ଏହି ଚେନାବ ରେଳ ପୋଲ ଅବସ୍ଥିତ ଏବଂ ଏହାର ଦୈର୍ଘ୍ୟ 1315 ମିଟର ରହିଛି। ଏହାଛଡ଼ା ଦୁଇଟି ବନ୍ଦେ ଭାରତ ଟ୍ରେନ୍ର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଆଜି ପ୍ରଧାନମନ୍ତ୍ରୀଙ୍କର ରହିଛି। ଏହାଦ୍ୱାରା ଶ୍ରୀନଗରକୁ ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ ମଧ୍ୟ। ତ ଆଗରୁ ଜମ୍ମୁ ପର୍ଯ୍ୟନ୍ତ ରେଳ ସୁବିଧା ଥିଲା, ରାଜଧାନୀ ଶ୍ରୀନଗର ଯାଏଁ ଚଳାଚଳ ନଥିଲା। କାହିଁକି ଦରକାର ଥିଲା ଏହି ସେତୁ? କେବଳ ଜମ୍ମୁ ତାୱି ପର୍ଯ୍ୟନ୍ତ ଟ୍ରେନ୍ ଯାଉଥିଲା। ଆଗକୁ ସଡ଼କ ପଥ ଏକମାତ୍ର ମାଧ୍ୟମ ଥିଲା। ଏଥିପାଇଁ 350 କିଲୋମିଟର ଯାତ୍ରା କରିବାକୁ ପଡ଼ୁଥିଲା। ଆଉ ଯଦି ବରଫପାତ ବା ସ୍ନୋଫଲ୍ ହୁଏ, ତାହେଲେ ସାଂଘାତିକ ସ୍ଥିତି ହେଉଥିଲା। କାଶ୍ମୀର ପାଇଁ ଶୀତଦିନ ସତେ ଯେମିତି ଅଭିଶାପ ପାଲଟି ଯାଉଥିଲା। ଚେନାବ ଉପରେ ସେତୁ ନିର୍ମାଣର ବଡ଼ ଆବଶ୍ୟକତା ଥିଲା, ବହୁତ ଜରୁରୀ ଥିଲା ଏହା। ପାହାଡ଼ କାଟି ପୋଲ ନିର୍ମାଣ ମଧ୍ୟ ଏତେ ସହଜ ନଥିଲା, ଖୁବ୍ ଆହ୍ୱାନ ଭରା ଥିଲା ଶ୍ରମିକଙ୍କ ପାଇଁ। ଏ ପ୍ରକ୍ରିୟାକୁ 22 ବର୍ଷ ମଧ୍ୟ ସମୟ ଲାଗିଲା, ଅର୍ଥାତ୍ 2 ଦଶନ୍ଧିରୁ ଅଧିକ ସମୟ ନିଆଗଲା। ଷ୍ଟିଲ୍ ଅଫ୍ ବ୍ରିଜ୍ ଡିଜାଇନ୍ରେ ନିର୍ମାଣ ହୋଇଛି ସେତୁ। 17ଟି ଷ୍ଟିଲ୍ ଖୁମ୍ବ ଉପରେ ଛିଡ଼ା ହୋଇଛି ବ୍ରିଜ୍। ବ୍ରିଜ୍ର ଡିଜାଇନ୍ କରିଛି କାନାଡ଼ା କମ୍ପାନୀ WSP ଏବଂ ବ୍ରିଜ୍ ନିର୍ମାଣରେ ଜର୍ମାନୀ ଏବଂ ଦକ୍ଷିଣ କୋରିଆ ମଧ୍ୟ ସାମିଲ ଅଛନ୍ତି। ଜର୍ମାନର ଲିଓନହାର୍ଟ ଏଣ୍ଡ୍ରା କମ୍ପାନୀ ସହଯୋଗ କରିଛି। ଦକ୍ଷିଣ କୋରିଆର ଇଞ୍ଜିନିୟରିଂ କମ୍ପାନୀ ମଧ୍ୟ ଏଥିରେ ସାମିଲ ରହିଛି। ତ କିଛି ଅଧିକାରୀ ଏବଂ ଯେଉଁମାନେ କାମରେ ନିୟୋଜିତ ଥିଲେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି। ଓମାର ଅବଦୁଲ୍ଲାଙ୍କର ଉପସ୍ଥିତି ମଧ୍ୟ ରହିଛି ସେଠି। ତମାମ ବରିଷ୍ଠ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କୁ ଏହାର ଆବଶ୍ୟକତା କ'ଣ ଥିଲା, ଏହାର ଫାଇଦା କ'ଣ ହେବ, ଅଶ୍ୱିନୀ ବୈଷ୍ଣବଙ୍କୁ ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏବଂ କିଛି ଅଧିକାରୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ ରେଳ ଭିତ୍ତିଭୂମି ଓ ସଂଯୋଗୀକରଣକୁ ଏକ ନୂଆ ଦିଶା ଏବଂ ନୂଆ ଦିଗ ଦେବ ଏହା। ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍। ନଦୀ ପତନରୁ 359 ମିଟର ଉଚ୍ଚତାରେ ଏହି ବ୍ରିଜ୍ଟି ରହିଛି। ଜମ୍ମୁ ଏବଂ ଶ୍ରୀନଗର ଭିତରେ ସଂଯୋଗୀକରଣକୁ ଏହା ବୃଦ୍ଧି କରିବ। ଚେନାବ ରେଳ ଆର୍ଚ ବ୍ରିଜ୍ରେ ଚାଲିବ ବନ୍ଦେ ଭାରତ। ବନ୍ଦେ ଭାରତରେ କାଟ୍ରାରୁ ଶ୍ରୀନଗର ଲାଗି ଖୁବ୍ କମ୍ ସମୟ ଭିତରେ, ଅର୍ଥାତ୍ 3 ଘଣ୍ଟାର ଯାତ୍ରା ରହିବ। ନିର୍ମାଣ ପ୍ରକ୍ରିୟାଠାରୁ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟକୁ 2 ଦଶନ୍ଧି, ଅର୍ଥାତ୍ ପାଖାପାଖି 22 ବର୍ଷର ସମୟ ଲାଗିଛି। ତ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ, ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚିଛନ୍ତି। ଏହାର ଲୋକାର୍ପଣ ଆଜି କରାଯିବ, ଉଦ୍ଘାଟନ ଆଜି କରାଯିବ। ଏବଂ ଆଗରୁ ଜାମ୍ମୁ ପର୍ଯ୍ୟନ୍ତ ଥିଲା ରେଳ ସୁବିଧା, ରାଜଧାନୀ ଶ୍ରୀନଗର ଯାଏଁ ଚଳାଚଳ ନଥିଲା, କେବଳ ଜାମ୍ମୁ ତାୱି ପର୍ଯ୍ୟନ୍ତ ଯାଉଥିଲା ଟ୍ରେନ୍।